ଏନ୍ଏସ୍ଏସ୍ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କିଟ୍ ଲ ସ୍କୁଲ ଛାତ୍ରୀ ଆକାଂକ୍ଷା କବିଙ୍କୁ ଜାତୀୟ ସେବା ଯୋଜନା ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇସିନା ହିଲ୍ସ୍ଥିତ ରାଷ୍ଟ୍ରପତି ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଆକାଂକ୍ଷାକୁ ଗତ 24 ତାରିଖରେ 2020-21 ବର୍ଷ ପାଇଁ ଜାତୀୟ ସେବା ଯୋଜନା ପୁରସ୍କାର ପ୍ରଦାନ କରିଥିଲେ ଦ୍ରୌପଦୀ ମୁର୍ମୁ। ଆଜି ଏହି ଉପଲକ୍ଷେ ଆକାଂକ୍ଷାକୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରିଛନ୍ତି। ଏନ୍ଏସ୍ଏସ୍ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଆକାଂକ୍ଷାଙ୍କ ସମେତ ଓଡ଼ିଶାର 3 ଜଣ ପ୍ରତିଭାବାନ ସ୍ୱେଚ୍ଛାସେବୀଙ୍କୁ ତିନିଟି ବର୍ଗରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଜାତୀୟ ପୁରସ୍କାର ଗ୍ରହଣ କରିବାରେ ଆକାଂକ୍ଷା ପ୍ରଥମ କିଟ୍ ଛାତ୍ରୀ। ଆକାଂକ୍ଷାକୁ ଏହି ପୁରସ୍କାର ମିଳିଥିବାରୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଏହା କିଟ୍ ବିଶ୍ୱବିଦ୍ୟାଳୟ ପାଇଁ ଗୌରବର ବିଷୟ ବୋଲି କହିଛନ୍ତି। ପିଲାଟି ଦିନରୁ ଆକାଂକ୍ଷା ବହୁ ପ୍ରତିଭା ସମ୍ପନ୍ନ। 2009ରେ ସେ ଜାତୀୟ ଶିଶୁ ପୁରସ୍କାର ପାଇଥିବା ବେଳେ 2011ରେ କିଟ୍ ନନ୍ହିପରି ପୁରସ୍କାର ବିଜୟିନୀ ହୋଇଥିଲେ। ଏହା ବ୍ୟତୀତ ନିଜ ପ୍ରତିଭା ପାଇଁ ସେ 700ରୁ ଉର୍ଦ୍ଧ୍ୱ ପୁରସ୍କାର ଓ ସମ୍ମାନ ହାସଲ କରିଛନ୍ତି। ସେ ଜଣେ ଜାତୀୟ ସ୍ତରୀୟ ଚେସ୍ ଚାମ୍ପିୟନ ମଧ୍ୟ। 2018ରେ ବ୍ରାଜିଲରେ ହୋଇଥିବା ୱାର୍ଲଡ ୟୁନିଭର୍ସିଟି ଚେସ୍ ପ୍ରତିଯୋଗିତାରେ କିଟ୍ ତରଫରୁ ଭାଗ ନେଇଥିଲେ ଏବଂ କିଟ୍ ଏନ୍ଏସ୍ଏସ୍ ବିଭାଗରେ ସେ ଜଡ଼ିତ ରହି ବେଶ୍ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି।
ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ଯାହାଙ୍କର ଛୁଆଟି ବେଳୁ କନଷ୍ଟାଣ୍ଟ ମୋ ପାଇଁ ଏଫର୍ଟସ୍ ରହିଛି ଆଉ ଆଶୀର୍ବାଦ ଅଛି ମୋ ପ୍ରତି। ଆଉ ସବୁବେଳେ ଯେଉଁ ବି କ୍ଷେତ୍ରରେ ଯାଏ, ସବୁବେଳେ କହନ୍ତି କି ଯେ ମୋର ଆଶୀର୍ବାଦ ତୋ ପାଖରେ ସବୁବେଳେ ରହିଛି, ତୁ ସେମିତି କାମ କରୁଥା, ଆଗେଇ ଚାଲିଥା ଏବଂ ଆହୁରି ଅଧିକରୁ ଅଧିକ କାମ କର। ଏବଂ ଛୋଟବେଳେ ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ପାଉଥିଲି ଶିଶୁ କଳାକାର ହିସାବରେ, ଯେଉଁ ଜାଗାରୁ ସବୁ ଆୱାର୍ଡ଼ସ୍ ପାଉଥିଲି, ସେଇ ସମୟରୁ ମୁଁ ଜାଣିଛି ଡକ୍ଟର ସାମନ୍ତଙ୍କୁ। ସେ ମଧ୍ୟ ଆଜ୍ ଆନ୍ ସୋସିଆଲ ଆକ୍ଟିଭିଷ୍ଟ ସେଇ ସବୁ ଜାଗାରୁ ଆୱାର୍ଡ଼ସ୍ ପାଉଥିଲେ। ଆଉ ସେଇ ସମୟରୁ ହିଁ ତାଙ୍କଠାରୁ ମୁଁ ବହୁତ ଇନ୍ସପାୟାର ହେଇଥିଲି ସମାଜ ସେବା କରିବା ପାଇଁ। ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କ ପାଖରୁ ଯେଉଁ ପାଇଛି ଆୱାର୍ଡ଼ଟି, ଆଉ ଯେ ସବୁଠାରୁ ଆହୁରି ଗୌରବର କଥା ହେଉଛି ମ୍ୟାଡ଼ାମ ନିଜେ ମଧ୍ୟ ଦ୍ରୌପଦୀ ମୁର୍ମୁ ଜଣେ ଓଡ଼ିଆ ଏବଂ ଜଣେ ଓଡ଼ିଆ ପ୍ରେସିଡେଣ୍ଟଙ୍କ ପାଖରୁ ଆୱାର୍ଡ଼ ପାଇବା ମୋ ପାଇଁ ମଧ୍ୟ ବହୁତ ଖୁସିର, ଗର୍ବର କଥା। ଏବଂ ଯେତେବେଳେ ଆୱାର୍ଡ଼ଟି ପାଇଥିଲି ମଧ୍ୟ, ସେ ଯେତେବେଳେ କଂଗ୍ରାଚୁଲେସନ୍ସ କହିଥିଲେ, ମୁଁ ମଧ୍ୟ ଓଡ଼ିଆରେ ତାଙ୍କୁ ଧନ୍ୟବାଦ କହିଥିଲି ଏବଂ ସେ ଗୋଟେ ସ୍ମାଇଲ୍ ଦେଇଥିଲେ ମୋତେ, ଯେଉଁଟାକି ମୁଁ ବହୁତ ଖୁସି ହେଇଥିଲି ଏବଂ ମୋ ପାଇଁ ମଧ୍ୟ ଗୌରବର କଥା। ମୁଁ ତ ବହୁତ ଖୁସି ଯେ କିଟ୍ ଗୋଟେ ଏମିତି ଅର୍ଗାନାଇଜେସନ୍, ଗୋଟେ ଏମିତି ଇନଷ୍ଟିଟ୍ୟୁସନ୍ ଯିଏକି ପାଠକୁ ଯେତିକି ଗୁରୁତ୍ୱ ଦେଇଥାଏ, ଖେଳ ଏବଂ ଅଦର କୋ କରିକୁଲାର ଆକ୍ଟିଭିଟିଜ୍କୁ ମଧ୍ୟ ସେତିକି ଗୁରୁତ୍ୱ ଦେଇଥାଏ। ଏବଂ ଆମର ଟ୍ରାଏଲ୍ସ ମଧ୍ୟ ହେଇଥିଲା ଏବଂ କିଟ୍ର ଯେଉଁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ଗଗନେନ୍ଦ୍ର ସାର୍, ରଶ୍ମିତା ମ୍ୟାଡ଼ାମ୍ ଏବଂ ତାଙ୍କର ପୁରା ଏଣ୍ଟାୟାର ଟିମ୍ ସବୁବେଳେ ସ୍ପୋର୍ଟସର ପ୍ରଚାର ପ୍ରସାର ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ତତ୍ତ୍ୱାବଧାନରେ ବହୁତ ଲାଗିଥାନ୍ତି। ଏବଂ ଆମର ଯେତେବେଳେ ଟ୍ରାଏଲ୍ସ ମଧ୍ୟ ହେଇଥିଲା ୱାର୍ଲଡ ୟୁନିଭର୍ସିଟିର କିଟ୍ରେ ହିଁ, ଏବଂ ଏଇଠୁ ହିଁ ମୁଁ ସିଲେକ୍ଟ ହେଇଥିଲି ୱାର୍ଲଡ ୟୁନିଭର୍ସିଟି ପାଇଁ। ଆରାକାଜୁ ବ୍ରାଜିଲରେ ହେଇଥିଲା 2018 ମସିହାରେ ଏବଂ କିଟ୍କୁ ହିଁ ପ୍ରତିନିଧିତ୍ୱ କରି ମୁଁ ଯାଇଥିଲି ଆରାକାଜୁ ବ୍ରାଜିଲ ୱାର୍ଲଡ ୟୁନିଭର୍ସିଟି ଚେସ୍ ଟିମ୍ରେ। ଏବଂ ସେଇଥିରେ ବି ମୋର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଏବଂ ସେତେବେଳେ ମଧ୍ୟ ମୋର ପୁରା ସ୍ପନ୍ସରସିପ୍ ନେଇଥିଲା କିଟ୍। ଗୋଟେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ହିସାବରେ ମଧ୍ୟ ସିଏ ମୋର କେବଳ ଟ୍ୟାଲେଣ୍ଟ ପାଇଁ ଏବଂ ମୋତେ କହିଥିଲେ କି ତୁ, ଡକ୍ଟର ସାମନ୍ତ ନିଜେ କହିଥିଲେ କି ଯେ ତୁ ବହୁତ ଭଲ ଖେଳୁଛୁ, ଖେଳି ଆସିଛୁ। ମୁଁ ଓଡ଼ିଶା ଷ୍ଟେଟ୍ର ଅଣ୍ଡର 7, 9, 13, 15 ଚାମ୍ପିୟନ୍ ଥିଲି ଏବଂ ଆଗକୁ ମଧ୍ୟ ତୁ ବହୁତ ଭଲ ଖେଳିବୁ। ଏବଂ ଚେସ୍ ଗୋଟେ ଏମିତି ଖେଳ ଯାହାର କି ପ୍ରଚାର ପ୍ରସାର ପାଇଁ କିଟ୍ ସବୁବେଳେ ଆଗେଇ ଆସିଛି।